ଫକୀର ମାଟି।
ଆପଣଙ୍କ ଗାଁରେ କ'ଣ କ'ଣ ସମସ୍ୟା ରହିଛି?
ସମସ୍ୟା ଆମର ବେଶୀ ହେଲା କିଡ଼ନୀ ସମସ୍ୟା, ଯେଉଁରେ ପାଣିର ସମସ୍ୟା। ଡବଲ ଏମିତି ଆମେ କିଛି ଜାଣିପାରୁନୁ କ'ଣ ଡବଲ ହେଉଛି ବୋଲି।
ଏ କେତେ ବର୍ଷ ହେଲା ଲାଗି ରହିଛି ସମସ୍ୟା?
ଆଜ୍ଞା, ଆମେ ତ ଦେଖୁଛୁ 10, 20 ବର୍ଷ, 30 ବର୍ଷ ଲାଗି ରହିଛି, ଦେଖୁଛୁ, ଆଉ କ'ଣ ଦେଖୁଛୁ।
ପାଣିରେ କ'ଣ ସବୁ ଦୂଷିତ କ'ଣ ଅଛି?
ଦୂଷିତ ପାଇଁ କିଡ଼ନୀ ଉପରେ ପ୍ରେସର ପଡ଼ୁଛି ଆମର ସବୁ। ଆଉ
କେତେ ଜଣ ପେସେଣ୍ଟ ଅଛନ୍ତି?
ବର୍ତ୍ତମାନ ଏବେ ସୁଦ୍ଧା ଅଛନ୍ତି 7, 8, 10 ଜଣ, 8 ଜଣ ପାଖାପାଖି।
ଏ ବିଷୟରେ କୌଣସି ଉପରିସ୍ଥ ଅଧିକାରୀମାନଙ୍କୁ ଜଣେଇଥିଲେ?
ହଁ, ସବୁ ଜାଣୁଛନ୍ତି, ପାଣି ଚେକ୍ କରି ନେଉଛନ୍ତି, ଇଆଡ଼େ ରହୁଛନ୍ତି, ମେଡ଼ିକାଲ କହିବା ପାଇଁ ମେଡ଼ିକାଲ ଲେଖା ଦିଆହେଉଛି, ସବୁ ହେଉଛି। ହଁ।
ମୋ ନାଁ ସନ୍ତୋଷ କୁମାର ସାହୁ, ରାସଙ୍ଗ ଗ୍ରାମ ପଞ୍ଚାୟତ, ଗ୍ରାମ ଡଙ୍କାରୀ ସାହି। ମୁଁ ପୂର୍ବତନ ୱାର୍ଡ଼ ମେମ୍ବର ଥିଲି 2017ରୁ 22 ପର୍ଯ୍ୟନ୍ତ। ପଞ୍ଚାୟତ ପ୍ରତ୍ୟେକ ମାସର ଅଧିବେଶନରେ ପ୍ରଥମ ମୋର ଥିଲା କ୍ଲେମ୍ ପାଣିର ସମସ୍ୟା ଡଙ୍କାରୀ ସାହି ଗ୍ରାମ ପାଇଁ। ଏତେ ଫ୍ଲୋରାଇଡ଼ ଆର ପ୍ରକୃତରେ ହେଇପାରୁଛି ନା ନାହିଁ ଆର ଏକ୍ଜାମ୍ ଆମେ ବି ଜାଣିପାରୁନୁ। ପାଣି ଯାଉଛି ଠିକ୍ ଭାବରେ, କିନ୍ତୁ ଆ ରିପୋର୍ଟ କ'ଣ ଆସୁଛି ତା ଭିତରେ ଆମେ ବି ଅଜ୍ଞ। କିନ୍ତୁ ଆଜକୁ 62 ଜଣ ମୃତ୍ୟୁ ମୁଖରେ ପଡ଼ିଲେଣି କିଡ଼ନୀ ଫେଲ୍ ରୋଗୀ। କେବେ ଏହାର ପରିବର୍ତ୍ତନ ହେବ ଆଉ କାହିଁକି ନ ହେଉଛି, ପୁଙ୍ଖାନୁପୁଙ୍ଖ ପ୍ରଶାସନକୁ ବାରମ୍ବାର ଜଣାଉ। ଯଦି ଅଧିବେଶନ ଦେଖାଯିବ ପଞ୍ଚାୟତରେ, ତାହେଲେ 30 ପେଜ ଭିତରେ ଥିବ। ଆଜି ପର୍ଯ୍ୟନ୍ତ ଏହାର ପରିବର୍ତ୍ତନ କିଛି ହେଇନି। ଆଉ କେବେ ପରିବର୍ତ୍ତନ ହେବ, ଆମେ ଗ୍ରାମବାସୀ ତାକୁ ଅପେକ୍ଷାରେ ଅଛୁ। ଆଉ ଏଇଟା 20 ବର୍ଷ ହେବ, ବର୍ତ୍ତମାନ 15 ବର୍ଷ, 10 ବର୍ଷ ଚାଲିଲା, ତା ପୂର୍ବରୁ 10 ବର୍ଷ ପୂର୍ବରୁ ମରିଛନ୍ତି। ହଁ, ଆସିଛନ୍ତି, ଦେଖିଛନ୍ତି। ପାଣିର ତ ମୁଖ୍ୟ ସମସ୍ୟା ଆମ ଗାଁର, ଆଉ କିଛି ଆର ପରିବର୍ତ୍ତନ ନାହିଁ। କିଡ଼ନୀ ଫେଲ୍ ଯଦି ପରିବର୍ତ୍ତନ କିଛି, ପାଣି ଫ୍ଲୋରାଇଡ଼ କେତେ ଅଂଶ ରହୁଛି, କ'ଣ ରହୁଛି, ମେଡ଼ିକାଲ ରିପୋର୍ଟ ଆ ପାଖରେ କାହିଁ? ଆମେ ଦାବି କରୁଛୁ ଆର ସଠିକ୍ ଭାବରେ ସବୁ ପାଣିର ପରୀକ୍ଷା କରାଯାଉ। ଯଦି ପାଣି ଠିକ୍ ଭାବରେ ନ ହେଉଛି, ପାଣି ନ ଦିଆଯାଉ, ବରଂ ଟେକା ପାଣି ଆସି କିଛି ଗଭର୍ଣ୍ଣମେଣ୍ଟ ଦେଉ। ଯଦି ଏମିତି ବାରମ୍ବାର ମରିବେ, ତାହେଲେ ପାଣି ପିଇକି ମୂଲ୍ୟ କ'ଣ ଅଛି? ଏହାର ପରିବର୍ତ୍ତନ ଆମେ ଚାହୁଁଛୁ। ମୁଖ୍ୟ କଥା ପାଣି ସମସ୍ୟା, ଦ୍ୱିତୀୟରେ ସ୍ୱାସ୍ଥ୍ୟ ସମସ୍ୟା। ହଁ, ବିଧାୟକଙ୍କୁ ବି କୁହାହେଇଛି, ବିଧାୟକଙ୍କୁ କୁହାହେଇଛି। ସମସ୍ୟା କହିବା ପରେ ପାଣି ନଥିଲା, କ'ଣ ଟ୍ୟାପ୍ ପାଣି ନଥିଲା, ଟ୍ୟାପ୍ ପାଣିଟା କରାଗଲା। ଟ୍ୟାପ୍ ପାଣିଟା ଠିକ୍ କି ଭୁଲ ଆର ଆମେ କାହିଁ ଆଉ ଜାଣିପାରିଲୁ? ଆର ଗୋଟେ ପୁଙ୍ଖାନୁପୁଙ୍ଖ ପରୀକ୍ଷା କରାଯାଇକି ଆମକୁ ରିପୋର୍ଟଟା ଦିଆଯାଉ, ସତ୍ୟାସତ୍ୟଟା କ'ଣ ନାହିଁ, ପାଣି ଠିକ୍ ଅଛି। ଏଇଟା ହେଉଛି।
ହଁ, ପରିଚୟ। ମୋ ନାଁ ତ୍ରିନାଥ ବେହେରା, ଗ୍ରାମ ଡଙ୍କାରୀ ସାହି, ଗ୍ରାମ ପଞ୍ଚାୟତ ରାସଙ୍ଗ। ଆଉ ଆମର ଏଇଠି ମଣିଭଦ୍ରା ତଳ ମହାନଦୀ କାନ୍ଥ ହେଲେ ବି ଯେଉଁ ଜଳ ସମସ୍ୟା ଯେଉଁ ଭଳିଆ ଖରାପ ହେଉଛି, ଲୋକ ଏଥିରେ ବହୁତ ମୃତ୍ୟୁବରଣ କରୁଛନ୍ତି। ୟାର କିଛି ପରିବର୍ତ୍ତନ କଲେ ଭଲ ହେବ। ଆଉ କ'ଣ? ମୋର ଏଇଠି କିଡ଼ନୀ ହେବାର 5 ବର୍ଷ ହେଇଗଲା। କିମ୍ସରେ ମୁଁ 3 ବର୍ଷ ପଡ଼ିଥିଲି ଏଠି, ଏବେ ଭଲ ହେଇକି ଆସିଛି। ଜଣା ହେଉଛି, ବାରମ୍ବାର ଜଣା ହେଉଛି, କିଛି ତ ୟାର ଇଏ ନାହିଁ। ଆଉ କ'ଣ କହିବା କାହାକୁ? ଏମ୍ଏଲ୍ଏକୁ କୁହାହେଉଛି, ଏଇଠି ଆସୁଛନ୍ତି ଆମର ରମେଶ ବାବୁ, ସିଏ କ'ଣ ତାଙ୍କର, ଆମର ତ ମୁଖ୍ୟ ଅଛନ୍ତି, ତାଙ୍କ ଉପରେ ଆହୁରି ନେତା ଶେଷଦେବ ସଦା ଭାଇନା ଭଳିଆ ଚାଲିଛି। ଆଉ କ'ଣ ଏଭଳିଆ। ଏଇ ଟିକେ ପାଣି ଯଦି ପରିବର୍ତ୍ତନ ଟିକେ ଭଲ ପାଣି ହୁଅନ୍ତା। ଏଇଠି ଗହୀର ମାନଙ୍କରେ ଯେଉଁ ଇଏ ଖୋଳା ହେଉଛି ପାଣି, ଟ୍ୟାପ୍ ପାଣି ଯେଉଁ ଦେଉଛନ୍ତି, ଯଦି ଟିକେ ସେଇଟା ସଫିସିଏଣ୍ଟ ଭାବରେ ଗାଁ ଭିତରେ ଦିଆ ହୁଅନ୍ତା, ଲୋକ ଉପକୃତ ହୁଅନ୍ତେ। ଖରାଦିନ ଏଇଠି ଗୋଟେ ଖରାଦିନ ଆସୁଛି, ଗୋଟିଏ ଟାଇମ୍ ପାଣି ସେତିକିରେ ଶୁଖି ଯାଉଛି। ଯାହା ଯିଏ ସକାଳେ ରଖିଥିବ, ନହେଲେ ପାଣି ଆଉ ହଁ ଗୋଟେ ବୁଡ଼ି ତ। ଆଉ ତାପରେ ସେ ଲୋକଟା ଯେଉଁ ଖଟୁଛି ତାକୁ ବି ଦରମା ଦେଉନାହାନ୍ତି, ସେ ମନ ଇଚ୍ଛା ଚଳାଉଛି ପାଣି, ମନ ଇଚ୍ଛା ପାଣି ଦେଉଛି। ତା ଯଦି ଦରମା ପଞ୍ଚାୟତରୁ କିଛି ତାକୁ ମିଳନ୍ତା, ସେ ଅବା 2 ଟାଇମ୍ ଦିଅନ୍ତା। ଏଇ ପାଣି ଅଭାବ ପ୍ରବଳ ଆମ ଡଙ୍କାରୀ ମୌଜାରେ, ନହେଲେ ଆଉ ଏମିତି କିଛି ନାହିଁ। ଯାହା ହେଇଛି ସେ ଚଳିବ, ସବୁଆଡ଼େ ତ ସମସ୍ତଙ୍କୁ ଲକ୍ଷ୍ୟ କରିବେ, କିନ୍ତୁ ପାଣି ସମସ୍ୟାଟା ବହୁତ ଅସୁବିଧା।